ତ ହ୍ୟାଲୋ ସାଙ୍ଗମାନେ, ମୁଁ ଜଗା, ଆପଣମାନେ ଦେଉଛନ୍ତି ଦେଶୀ ପିଲା ବ୍ଲଗ୍। ତ ଗାଇଜ୍, ଆଜି ଆମର ବାହାଘର ଅଛି ଆଉ 3 ଦିନ ପରେ। ତ ଆଜି ହେଉଛି ମିଠା। ତ ଚାଲ ଗାଇଜ୍, ମିଠା କେମିତି କରାହେଉଛି, କ'ଣ କେତେ ଲୋକ କରୁଛନ୍ତି, ସେଇଟା ଚାଲ ଦେଖିବା। ତ ଏବେ ଫାଷ୍ଟ ଷ୍ଟାର୍ଟିଂ ହେଇଛି, ଏବେ ହିଁ ଫାଷ୍ଟ। ତ ଚାଲ ସାଙ୍ଗମାନେ, ଦେଖିବା କେତେ ବାଟ ଗଲାଣି ମିଠା କରିବାଟା। ତ ଚାଲ ସାଙ୍ଗମାନେ, ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଇଆଡ଼େ ଆମର କ'ଣ କାଟୁଛନ୍ତି। ତ ଇଆଡ଼େ ବସିଛି ଶିରା ପାଣି। ତ ଇଆଡ଼େ ଦେଖିପାରୁଥିବେ, ଜଣେ ମିଠା ବନଉଛି, ଯିଏକି ଏଇଟା ହିଁ ଗୁରୁ, ଯିଏକି ମିଠା କରିବା ପାଖରେ। ଇଏ ହିଁ ମେନ୍ ଗୁରୁ, ଯିଏକି ମିଠା କରିବାର। ହଁ, ତ କିଛି ହଁ, ତ ଯାହାକୁ ମିଠା ଦରକାର ତାହେଲେ କମେଣ୍ଟ କର, ମୁଁ କହିଦେବି। ତ ଡିସ୍କ୍ରିପସନରେ ମୁଁ ଦେଇଦେବି ତାର ନମ୍ବରଟା। ତ ଇଆଡ଼େ ଦେଖିପାରୁଥିବେ, ଏଇଟା ବେକାରିଆ ଛୁଆ ଏବେ ଆସିଛି। ତ ଏଠି ତ ଦେଖିପାରୁଥିବେ, ଆପଣ କ'ଣ କରୁଛନ୍ତି ସାର୍?
ମୁଁ ଡାଲଡାକୁ ଟିକେ କାଢୁଛି।
ଡାଲଡା।
ହ୍ୟାଲୋ ଗାଇସ୍, ଆଉ 2 ଦିନ ପରେ ବାହାଘର ଅଛି, ତ ଆଜି ମିଠା ବନା ଯାଉଛି। ଦେଖିପାରୁଥିବେ, ଇଆଡ଼େ ବାଗ ବନା ହଉଛି। ହ୍ୟାଲୋ ଗାଇସ୍, ଚାଲ ସିଆଡ଼େ ପିଠା ଦେଖି ଯିବା। ଦେଖିପାରୁଥିବେ, ଆସନ୍ତୁ ଗାଇସ୍।
ତ ସାଙ୍ଗମାନେ, ଚାଲ ସିଆଡ଼େ ଦେଖିଯିବା, ପିଠା କରାହଉଛି। ତ ଏଇଠି ଦେଖିପାରୁଥିବେ, ମିଠା କରାହଉଛି, ସବୁ ଜିନିଷ କରାହଉଛି। ସେଇଟା ଗୁରୁ ଲାଗିଛି ସେଇଠି। ତ ଇଆଡ଼େ ଦେଖିପାରୁଥିବେ, ମିଠା କରାଯାଉଛି।
ଦେଖିପାରୁଥିବେ ଗାଇସ୍,
ତ
ଆନନ୍ଦ।
ଏଇଠି ଦେଖିପାରୁଥିବେ, ଏଇଠି ପାଗ ବନା ହଉଛି। ତ ଇଆଡ଼େ ଅଛି ମିଠା। ତ ଏଇଠି ବସିଛି ତେଲ କଡ଼େଇ। ଏଇଟା ହଉଛି ମେନ୍ ଲୋକ, ଯିଏକି ପିଠା କରିବା ମେନ୍ ଲୋକ ଏଇଟା। ଏଇଟା ତାଙ୍କର ସହଯୋଗୀ, ଯିଏ ସହଯୋଗ କରିବେ। ଇଆଡ଼େ ଦେଖିପାରୁଥିବେ କେତେ ପିଠା କରାହେଇଛି। ତ ସାଙ୍ଗମାନେ, ଚାଲ।
ଚାଲ ଚେକ୍ କରିବା ଗାଇସ୍।
ଇଏ ମାନେ ଖାଲି ଖାଇବାଟା ଜାଣିଛନ୍ତି, ଆଉ କିଛି ନାହିଁ, ଖାଲି ପିଠା ଖାଇବାଟା ଖାଲି।
ଗୁଡ଼ ପିଠା, ଗୁଡ଼ ପିଠା ବଙ୍ଗଳାରୁ କରି ନାହାନ୍ତି।
ତ ଚାଲ ସାଙ୍ଗମାନେ, ସିଆଡ଼େ ଯିବା। ତ ଇଆଡ଼େ ଦେଖିପାରୁଥିବେ, ଆମକୁ ବି ଗୋଟେ ଗୋଟେ ପିଠା ମିଳିଛି। ତ ଦେଖିପାରୁଥିବେ, ମିଠା ପାଗ ଅଧା ଭାଗ ହେଇଯାଇଛି। ତ ଆମର ଯିଏକି ମିଠା କରିବା ଲୋକ, ସେ ଖାଲି ଘଷୁଛି, ଖାଲି ରେତୁଛି, ଆଉ କିଛି ନାହିଁ। ତ ଏବେ ପର୍ଯ୍ୟନ୍ତ ହେଇପାରିନି। ଟିକେ ତମ ମୁଖମଣ୍ଡଳ ଟିକେ ଦେଖ। ତ ଖାଲି କିଛି ନାହିଁ ଖାଲି। ତ ଆଉ କେତେ ସମୟ ଲାଗିବ ସାରେ?
ଆଉ ଘଣ୍ଟାଟି।
ଆଉ ଘଣ୍ଟାଟି ଲାଗିବ ବୋଲିକିନା କହୁଛନ୍ତି। ତ ଚାଲ, ମୁଁ ସେଇଟା ହେଇସାରିଲା ପରେ ଦେଖେଇବି। ସିଆଡ଼େ ବସିବ ତେଲ କଡ଼େଇ, ଇଆଡ଼େ ଶିରା ପାଣି ବସିଛି। ତ ଚାଲ, ଆଉ ଘଣ୍ଟାଟି ପରେ ମୁଁ ଦେଖେଇବି। ତ ସାଙ୍ଗମାନେ, ଏଇଠି ଚାଲ, ମିଠା ରସଗୋଲା ଗଢ଼ା ଚାଲିଛି। ତ ଇଆଡ଼େ ଦେଖିପାରୁଥିବେ, ମିଠା ଏଇଠି ଅଛି। ତ ଇଆଡ଼େ ଘଷା ଚାଲିଛି, ଏଇଠି ବନା ହଉଛି। ତ ଏଇଟା ଆମର ଗୁରୁ ଯିଏକି ବନଉଛି। ତ ସାର୍ଜି, ତମ ମୁହଁ ଟିକେ ଦେଖାଅ। ତ ଇଏ ଘଷା ଚାଲିଛି। ତ ସିଆଡ଼େ କଡ଼େଇ ବସିଛି, ତେଲ କଡ଼େଇ ବସିଛି। ତ ଇଆଡ଼େ ଦେଖିପାରୁଥିବେ, ବହୁତ ଗୁଡ଼ାକ କାରିଗର ଲାଗିଛନ୍ତି ଇଆଡ଼େ। ତ ଦେଖିପାରୁଥିବେ, ଏଇଠି ଘଷା ଚାଲିକିନା ସିଆଡ଼େ ଯାଇକିନା ସେଇଠି ଗୁଲା କରାଯାଉଛି। ତ ଦେଖିପାରୁଥିବେ ଏଇଠି। ତ ଏ ଗାଇଜ, ଏଇଠି ଆମେ ମିଠା ଗୁଲା କରୁଛୁ। ତ ଦେଖିପାରୁଥିବେ, ଏଇଟା କେତେ ବଡ଼। ତ ସାଙ୍ଗମାନେ, ଏଇ ବଡ଼ଟା ସରେଇବାକୁ ପଡ଼ବ। ତ ଆମେ ଏଇ ଗୁଲା କରିବାର ଅଛି, ରସଗୋଲା ଏଇଟା କରିବାର ଅଛି। ତ ଦେଖିପାରୁଥିବେ, ଏଇଟା ଆମ ଗୁରୁ, ଇଏ ଆମକୁ ଯେମିତି ଶିଖେଇଲେ ଆମେ ସେମିତି କରୁଛୁ। ତ ସିଆଡ଼େ ଆମର ଯିଏକି ଏମିତି କାଟୁଛନ୍ତି, ତାପରେ ସେ ଆମର ସେଠ୍ ଜି ସେ କରୁଛନ୍ତି, ରସଗୋଲା ଗୋଲ ଗୋଲ କରୁଛନ୍ତି। ଇଆଡ଼େ ବାବା ବସିଛନ୍ତି। ଆଉ ଇଏ ଦେଖିପାରୁଥିବେ, ଆମର ହିରୋ, ଯିଏକି ଏତେ ସବୁ କରିଛି। ତ ସାଙ୍ଗମାନେ, ଇଆଡ଼େ ସିଆଡ଼େ ଦେଖିପାରୁଥିବ, ତେଲ ସିଆଡ଼େ ବସିଛି, ତେଲ କଡ଼େଇ ସେଇଠି ବାହାରିକିନା ଆସୁଛି। ସେଇଟା ହେଉଛି ସେଇଟା ଆମର ଗୁରୁ। ତ ଦେଖିପାରୁଥିବେ, ଏବେ ପଡ଼ି ଯାଇଥାନ୍ତା। ତ ଦେଖିପାରୁଥିବେ ଏଇଠି। ତ ଚାଲ ଦେଖିବା, ଏଇଟା ହେଉଛି ମିସ୍ତ୍ରୀ ପିଲା, ଯିଏକି ଏଇ ମିଠା କରିବା ପାଗ ଦେଇଛି, ଶିଖେଇଛି। ଏଇଟା ହେଉଛି ସେ ମିସ୍ତ୍ରୀ ପିଲା। ଆଉ ଏଇଟା ଆମର ଯିଏକି ଗୁରୁ, ଏ ମିଠା କଣ୍ଟ୍ରାକ୍ଟର ଇଏ ନେଇଛନ୍ତି, ଯାହା କିଛି ହେବ ତାଙ୍କ ଅନୁସାରେ। ତ ଇଆଡ଼େ ଦେଖିପାରୁଥିବେ କେମିତି ଘଷୁଛନ୍ତି ଆମର ତପନ ବାବୁ। ଦେଖିପାରୁଥିବେ, ବହୁତ ଭଲ। ଯଦି କାହାକୁ ମିଠା ଇଏ କରିବାର ଅଛି, ତାହେଲେ କହିବେ ନିଶ୍ଚୟ। ତ ଗୁରୁଜୀ, ତମ ମୁହଁ ଟିକେ ଦେଖାଅ ଇଆଡ଼େ।
ସାର୍, ତମ ପୁଅ ସାର୍। ତ ଇଆଡ଼େ ଦେଖିପାରୁଥିବେ, ମିଠା ଗୋଲା ବଢ଼ିଆ ଚାଲିଛି ଆଉ।
ତ ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି କାସ୍ତା। ତ ଚାଲ, କେତେ ଟାଇମ୍ ଲାଗୁଛି ଗୋଟେ କାସ୍ତା କାଟିବାକୁ, ତ ଚାଲ ଦେଖିବା। ଆଜି ଆଡ଼େ ଦେଖିପାରୁଥିବେ, ଦୁଇ ଜଣ କାସ୍ତା କାଟୁଛନ୍ତି। ଜଣେ କାଟିଲା, ଆଉ ଜଣେ ଏଇଠି ସାଇଡ଼ରେ ରଖୁଛନ୍ତି। ତ ସେଇଟା ମେନ୍ ଲୋକ କାଟିବାରଟା, କାସ୍ତା କାଟୁଛନ୍ତି ତାଙ୍କେ। ତ ଚାଲ ଗାଇସ୍, ଦେଖିବା କେତେ ସମୟ ଲାଗୁଛି ଗୋଟେ କାସ୍ତା କାଟିବା ପାଇଁ। ସିଆଡ଼େ ବି ଆହୁରି ପଡ଼ିଛି, ଦେଖିପାରୁଥିବେ ଗାଇସ୍, ସେଇଟା ବି କାଟିବାର ଅଛି। ତ ଏବେ ଅଧା ଭାଗ ପଳେଇଛି, ତ 50% ସରିଯାଇଛି, ଆଉ 50% ରହିଛି। ତ ଚାଲ ଦେଖିବା ଗାଇସ୍, ସେ 50% କେତେ ଶୀଘ୍ର ସରୁଛି। ଯେତେ ଶୀଘ୍ର ସରିବ, ସେତେ ଶୀଘ୍ର ଆମେ ଶୋଇବା ପାଇଁ ଯିବା। ତ ସିଆଡ଼େ ଦେଖିପାରୁଥିବେ, ସିଆଡ଼େ ଛାଣୁଛନ୍ତି। ତ ଇଆଡ଼େ ଦେଖିପାରୁଥିବେ, ଏ ଦାଦା ସଜାଉଛନ୍ତି, ଯିଏକି କାସ୍ତା କାଟିବେ। ତ ବହୁତ ସୁନ୍ଦର ଭାବରେ କାଟିବେ, ତ ଦେଖିପାରୁଥିବେ। ତ ତେବେ ଚାଲ ଗାଇଜ୍, ମୁଁ ଟିକେ ଏହାକୁ ସ୍ପିଡ଼ କରିଦେଉଛି ଗାଇଜ୍। ତ ଚାଲ ଗାଇଜ୍, ଏନ୍ଜୟ କର ଗାଇଜ୍।
ସାଙ୍ଗମାନେ, କାସ୍ତା କଟା ସରି ଆସିଲାଣି, ଆଉ କିଛି ଆଉ ଦୁଇଥର ହେଲେ ସରିଯିବ। ତ ସାଙ୍ଗମାନେ, କେମିତି ଲାଗିଲା ଏ ଭିଡ଼ିଓ? ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ କମେଣ୍ଟ କର ଗାଇସ୍, ପ୍ଲିଜ୍।